ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫିଜିକ୍ସ ଅନର୍ସ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ପିଲେ, ଯେଉଁ ସ୍ୟାଟେଲାଇଟ୍ର ସିରିଜ୍ ଚାଲିଛି ତାର ଆମେ ପାର୍ଟ 3 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ହେଲା। ତ ଆଜିର ଭିଡ଼ିଓରେ ଆମେ ଦୁଇଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ବିଷୟରେ ଡିପେଣ୍ଡ ପଢ଼ିବା। ଗୋଟେ ହେଉଛି time period of the satellite, ଆଉ ଗୋଟେ ହେଲା ତୁମର ହାଇଟ୍ ଅଫ୍ the satellite. ଦୁଇଟା ଜିନିଷ ବିଷୟରେ ଆମେ ପଢ଼ିବା, ହେଲା। ତ time period of the satellite କ'ଣ ପିଲେ? ଦେଖ ହେଲା, ଯେମିତି ମୁଁ ତୁମକୁ କହିବି, ଇଏ ରହିଲା କ'ଣ ଅର୍ବିଟ୍, ଇଏ ରହିଲା ଭାବିନେ ତୁମର ଅର୍ଥ, ଇଏ ରହିଲା ତୁମର କ'ଣ ପିଲେ? ତୁମର ଅର୍ଥ, ହେଲା। ତ ସ୍ୟାଟେଲାଇଟ୍ଟା ଏଇଠି ବୁଲୁଛି, ସ୍ୟାଟେଲାଇଟ୍ଟା କ'ଣ ତାର ଅର୍ବିଟ୍ରେ ବୁଲୁଛି, ହେଲା। ତ ଟାଇମ୍ ପିରିୟଡ଼ ଅଫ୍ the ସ୍ୟାଟେଲାଇଟ୍ର ମତଲବ କ'ଣ ହେଲା, ସେ ଅର୍ଥକୁ ଗୋଟେ ରୋଟେସନ୍ ମାରିବା ପାଇଁ, ହେଲା। ଭାବିନେ ଏଇଟା ରହିଲା ତୁମର କ'ଣ, ଏଟା ଗୋଟେ ଭଲସେ ବନେଇଦେବା, ହେଲା। ତ ଇଏ ରହିଲା ତୁମର ଅର୍ଥ, ଇଏ ରହିଲା ତୁମର ଅର୍ଥ, ହେଲା। ତ ଅର୍ଥର ରେଡ଼ିୟସକୁ ଆମେ କ'ଣ ନେଇଥିଲୁ? ଆର୍ ବୋଲି ନେଇଥିଲୁ, ହେଲା। ଏଇଟା ହେଉଛି ତୁମର ଏଚ୍, ଏଇଟା ହେଉଛି ତୁମର କ'ଣ ପିଲେ? ତୁମର ଏଚ୍। ଆଉ ଏଇ ଟୋଟାଲଟାକୁ ଆମେ କ'ଣ ନେଇଥିଲୁ ପିଲେ? ଟୋଟାଲଟାକୁ କ'ଣ ନେଇଥିଲୁ? ସ୍ମଲ୍ ଆର୍ ନେଇଥିଲୁ, ହେଲା। ତ time period of the satellite ମତଲବ ସ୍ୟାଟେଲାଇଟ୍କୁ କମ୍ପ୍ଲିଟ୍ ଗୋଟେ ରୋଟେସନ୍ ମାରିବା ପାଇଁ, ଅର୍ଥର କମ୍ପ୍ଲିଟ୍ ରୋଟେସନ୍ ମାରିବା ପାଇଁ କେତେ ଟାଇମ୍ ଦରକାର ପଡ଼ୁଛି, ହେଲା। ମତଲବ ଗୋଟେ ରୋଟେସନ୍ ମାରିବା ପାଇଁ ତାକୁ କେତେ ଟାଇମ୍ ଲାଗୁଛି, ତାକୁ କ'ଣ କହୁଛୁ ଆମେ? Time period of the satellite. ବୁଝିପାରିଲ ପିଲେ? କ୍ଲିୟର? କିଛି ଅସୁବିଧା ନାହିଁ, ହେଲା। ତ ଶୁଣ, ହେଲା, କ'ଣ କହୁଛି? ତ time period of the satellite is the time taken by the satellite to complete one rotation around the earth. କ'ଣ ଲେଖା ହେଇଛି? କ'ଣ କହୁଛି? The time period of the satellite is the time taken by the satellite to complete one revolution around the earth. ତ ପୁରା କମ୍ପ୍ଲିଟ୍ ଅର୍ଥର ଗୋଟେ ରୋଟେସନ୍ ମାରିବା ପାଇଁ ଯେତିକି ଟାଇମ୍ ଲାଗେ ତାକୁ କହନ୍ତି time period of the satellite. ବୁଝିପାରିଲ ପିଲେ? କ୍ଲିୟର? କିଛି ଅସୁବିଧା ନାହିଁ, ହେଲା। Let T be the time period of the satellite. ତ time period of the satellite କୁ ଆମେ T ନେଇଛୁ। If the satellite revolve in a circular orbit, then the radius is r and the velocity v, ହେଲା। ତ ତାହେଲେ ତମର ଫର୍ମୁଲା କ'ଣ ପିଲେ? T is equal to କେତେ ଆସୁଛି? 2 pi r by v। କେତେ? 2 pi r by v। କେତେ ପିଲେ ତମର? 2 pi r by v, ହେଲା। କେତେ? 2 pi r by v। ତେବେ 2 pi r ଟା କ'ଣ ପିଲେ? ତମେ ଜାଣିଛ ଏଇଟା କ'ଣ ଗୋଟେ ସର୍କୁଲାର ପାଥରେ ରୋଟେଟ୍ କରୁଛି। ତ ଗୋଟେ ସର୍କୁଲାର ପାଥରେ ତମର ସର୍କମଫରେନ୍ସ ଫର୍ମୁଲା କ'ଣ? 2 pi r। School ବେଳେ ପଢିଛ। ତ ଗୋଟେ ସର୍କୁଲାର ପାଥ, ଗୋଟେ ସର୍କଲର ତମର ସର୍କମଫରେନ୍ସର ଫର୍ମୁଲା କ'ଣ? 2 pi r, ହେଲା। ତ 2 pi r by v କେତେ ଆସିଲା ପିଲେ ତମର? 2 pi r by v, ଠିକ ଅଛି। ଚାଲ, ତ କ'ଣ ମିଳିଗଲା ଆମର? 2 pi r by v, ହେଲା। ଏବେ t is equal to 2 pi r କେତେ ରହିଲା? 2 pi r। ଏବେ v ର ଭ୍ୟାଲୁ କେତେ ତମେ ଜାଣିଛ ପିଲେ? କେତେ? V is equal to କେତେ ଆମେ ଡିରାଇଭ୍ କଲୁ ଜଷ୍ଟ ପ୍ରିଭିୟସ୍ ଭିଡ଼ିଓରେ। କ'ଣ ପଢିଥିଲୁ ପିଲେ? V is equal to GM by r। କେତେ? GM by r ର root under। V is equal to କେତେ? GM by r ର ରୁଟ୍ ଅଣ୍ଡର, ହେଲା। ତ ତାକୁ ନେଇକି ପୁଟ୍ କର, ହେଲା। ତ କେତେ ମିଳିଲା ଆମକୁ, ହେଲା। ତ t is equal to ଆମେ ନେଇଛୁ କେତେ ପିଲେ? 2 ପାଇ r। ଆଉ କେତେ ଦେଇଛି ପିଲେ ତମର? 2 ପାଇ r by v। କେତେ ଅଛି? ବାଇ v। ତ ବାଇ v ଟାକୁ ମୁଁ 1 ବାଇ v ଲେଖି ଦଉଛି। କେତେ ଲେଖୁଛି? 1 ବାଇ v, ହେଲା। ଏବେ ଦେଖ, 2 ପାଇ r, ହେଲା, v କେତେ? V ହେଉଛି କେତେ? GM by r। କେତେ ପିଲେ? GM by r, ହେଲା। ତ 1 ବାଇ କେତେ ରହିଲା ତମର? GM by r ର ରୁଟ୍ ଅଣ୍ଡର। ତ କେତେ? 2 ପାଇ r, ଏଟା ଉଲ୍ଟି ଗଲେ କେତେ ହବ? R by GM ର ରୁଟ୍ ଅଣ୍ଡର। ବୁଝିପାରିଲ? 2 ପାଇ r, r by GM ର ରୁଟ୍ ଓଭର, ହେଲା। ତ 2 ପାଇ r, r by GM ର ରୁଟ୍ ଅଣ୍ଡର। କ୍ଲିୟର? କିଛି ଅସୁବିଧା ନାହିଁ, ହେଲା। ଏବେ ଏଇ ଆରଟା ରୁଟ୍ ଓଭର ବାହାରେ ଅଛି, ତାକୁ ଯଦି ମୁଁ ରୁଟ୍ ଓଭର ଭିତରକୁ ନେବି ତ କ'ଣ ହେଇଯିବ? ସ୍କୋୟାର ହେଇଯିବ। ତମେ ଜାଣିଛ, ଯଦି ଦେଖ ବୋଲେ ରୁଟ୍ 4 is equal to 2, ହେଲା। ଯଦି ରୁଟ୍ ଓଭର ଭିତରେ ରହୁଛି, 2ଟା ଯଦି ରୁଟ୍ ଓଭର ଭିତରେ ରହୁଛି ତ କ'ଣ ହେଉଛି? 4 ରହୁଛି। ଆଉ ରୁଟ୍ ଓଭର ବାହାରେ ଗଲେ କେତେ ହେଇଯାଉଛି? 2 ହେଇଯାଉଛି। ତ ରୁଟ୍ ଓଭର ଭିତରେ ପଶିଲେ କ'ଣ ହେଇଯାଏ? ଗୋଟେ ଜିନିଷ ଡବଲ ହେଇଯାଏ। ମତଲବ ଯଦି ଏକ୍ସ ଲେଖା ହେଇଛି ତାକୁ ଏମିତି ଲେଖିପାରିବି, ଏକ୍ସ ସ୍କୋୟାର ରୁଟ୍ ଅଣ୍ଡର ଲେଖିପାରିବି। ତ ରୁଟ୍ ଓଭର ଭିତରେ କ'ଣ ହେଇଯାଏ? ସେ ଡବଲ ହେଇଯାଏ, ହେଲା। ତ that means ଏଇ ଆରଟା ଯେତେବେଳେ ମୁଁ ଭିତରକୁ ନେଇଯାଉଛି କ'ଣ ହେଇଯିବ? ଆର୍ ସ୍କୋୟାର ହେଇଯିବ। ଆରଟା କ'ଣ ହେଇଯିବ ବୋଲେ? ଆର୍ ସ୍କୋୟାର ହେଇଯିବ, ହେଲା। ତାହେଲେ ଟୋଟାଲ କେତେ ହବ? T is equal to, ତ ଟି is equal to କେତେ ମିଳେ? 2 ପାଇ, ଆରଟା ଭିତରକୁ ପଳେଇଲା, ତ ଆର୍ ସ୍କୋୟାର, ଆରଟା ଭିତରକୁ ପଳେଇଲା, r square into r by କେତେ ରହିଲା? GM ତାର ରୁଟ୍ ଅଣ୍ଡର। ତ T is equal to 2 pi r square into r, ତ କେତେ ରଖିଲେ? R cube by GM ର ରୁଟ୍ ଅଣ୍ଡର, ହେଲା। ତ ସେଟା ଲେଖା ହେଇଛି ଦେଖ, T is equal to 2 pi r cube by GM ର ରୁଟ୍ ଅଣ୍ଡର। ବୁଝିପାରିଲ ପିଲେ? କିଛି ଅସୁବିଧା ନାହିଁ, ଆରାମସେ, ହେଲା। ତ ଆମକୁ ମିଳିଲା କେତେ? T is equal to 2 pi r cube by GM ର ରୁଟ୍ ଅଣ୍ଡର। କ୍ଲିୟର? କିଛି ଅସୁବିଧା ନାହିଁ, ଆଗକୁ ଚାଲ, ହେଲା। ବହୁତ ଇଜି ଡେରିଭେସନଟା ଅଛି, ତମେ ଆରାମସେ ବୁଝିଯିବ, ହେଲା। ତ ଚାଲ, ଆମକୁ ଏତିକି ମିଳିଲା। ନେକ୍ସଟ ଦେଖ ପିଲେ, ନେକ୍ସଟ କ'ଣ କରିବା, ହେଲା। ଏବେ ଆର୍ ର ଭ୍ୟାଲୁ, ସ୍ମଲ୍ ଆର୍ ର ଭ୍ୟାଲୁ କେତେ ପିଲେ ତୁମର? ସ୍ମଲ୍ ଆର୍ ର ଭ୍ୟାଲୁ କେତେ ତମେ ଜାଣିଛ? ଆର୍ ପ୍ଲସ୍ ଏଚ୍। କେତେ ପିଲେ ତୁମର? ଆର୍ ପ୍ଲସ୍ ଏଚ୍, ଠିକ୍ ଅଛି। ଚାଲ, ତ ଟି is equal to ମୁଁ ଲେଖିପାରିବି 2 ପାଇ କୁ 2 ପାଇ ଥାଉ, ହେଲା, ଆର୍ ର କ୍ୟୁବ୍, ତ ଆର୍ ଜାଗାରେ ଲେଖିଲେ ଆର୍ ପ୍ଲସ୍ ଏଚ୍, ତ ଆର୍ ପ୍ଲସ୍ ଏଚ୍ ର କ୍ୟୁବ୍ ବାଇ GM ର ଅଣ୍ଡର ରୁଟ୍। ବୁଝିପାରିଲ ପିଲେ? ଆସିଗଲା। ତ T is equal to 2 pi r plus h ର କ୍ୟୁବ୍ ବାଇ GM ର ହୋଲ୍ ରୁଟ୍ ଅଣ୍ଡର। କ୍ଲିୟର? ଚାଲ ଆଗକୁ ବଢ଼। ତ ବହୁତ ଇଜି ଡେରିଭେସନ ଅଛି, ବୁଝିପାରୁଥିବ ଆରାମସେ, ହେଲା।
ତ ଏତିକି ଯାଏଁ କମ୍ପ୍ଲିଟ୍ ହେଇଗଲା ତମକୁ ହେଲା। ତ ଟି is equal to କେତେ ମିଳିଲା ପିଲେ ତମକୁ? 2 ପାଇ ଆର୍ ପ୍ଲସ୍ ଏଚ୍ ର କ୍ୟୁବ୍ ବାଇ ଜି ଏମ୍ ର ଅଣ୍ଡର ରୁଟ୍ ହେଲା। ଏବେ ଆମେ ଆଉ ଗୋଟେ ଜାଣିଛୁ ପିଲେ, ଜି is equal to କ'ଣ ହେଲା? ସେଣ୍ଟର ଅଫ୍ ଗ୍ରାଭିଟି ହେଲା। ତ G is equal to GM by R square. ତାହେଲେ GM is equal to କେତେ ହେବ? GM is equal to G R square ହେଲା। ତ ଜି ଏମ୍ ଜାଗାରେ ମୁଁ କ'ଣ ଲେଖିପାରିବି? G R square. ତ T is equal to 2 ପାଇ କୁ 2 ପାଇ ରହିଲା, ଆର୍ ପ୍ଲସ୍ ଏଚ୍ ର କ୍ୟୁବ୍ ବାଇ ଜି ଏମ୍। ତ ଜି ଏମ୍ ଜାଗାରେ ଲେଖିବା ଆର୍ ଜି ଆର୍ ସ୍କୋୟାର ଆଉ ତାର ଅଣ୍ଡର ରୁଟ୍, ତାର କେତେ ହେଲା? ଅଣ୍ଡର ରୁଟ୍। ଠିକ ଅଛି ବୋଲେ ହେଲା। ଏବେ କ'ଣ କରିବା ଦେଖ ହେଲା। ଏବେ କ'ଣ କରିବା ଦେଖ ପିଲେ ହେଲା। ତ ଏଟାକୁ ମୁଁ ଲିଭେଇ ଦେଉଛି ହେଲା। ତ ଏବେ ତୁମେ ୟାକୁ ଏମିତି ବି ଲେଖିପାରିବ। ତ T is equal to 2 pi ହେଲା। ତ ଦେଖ ପିଲେ, ସ୍କୋୟାର ରୁଟ୍ R plus H ର କ୍ୟୁବ୍ ତାର ରୁଟ୍ ଅଣ୍ଡର ଆଉ ଜି ଆର୍ ସ୍କୋୟାର ର ରୁଟ୍ ଅଣ୍ଡର ହେଲା। ତ ୟାର ଆର୍ ସ୍କୋୟାର ରୁଟ୍ ଅଣ୍ଡର କ'ଣ ହେଇଯିବ? ଆର୍ ହେଇଯିବ। ତାହେଲେ ଆମେ ଫାଇନାଲି କ'ଣ ଲେଖିପାରିବା? 2 pi by R, R plus H ର କ୍ୟୁବ୍ ବାଇ ଜି ର ରୁଟ୍ ଅଣ୍ଡର ହେଲା। ତ ଇଏ ହେଲା ତୁମର ଇକ୍ୱେସନ ନମ୍ବର 1 ହେଲା। ତ ତାହେଲେ ଏଟା ଟି ଆମକୁ କ'ଣ ମିଳିଲା? ଟି ହେଉଛି ତମର କ'ଣ? ଟାଇମ୍ ପିରିୟଡ଼, ଯୋଉ ଟାଇମ୍ରେ ତମେ କ'ଣ କରୁଛ, ଗୋଟେ ସାଟେଲାଇଟ୍ କମ୍ପ୍ଲିଟ୍ ରୋଟେସନ ମାରୁଛି କାହାର? ଅର୍ଥର। ତ T is equal to 2 pi by R, R plus H ର cube by G ର ରୁଟ୍ ଅଣ୍ଡର ଇକ୍ୱାଲ ଟୁ, ତାକୁ ଦେଇଛି ଇକ୍ୱେସନ ନମ୍ବର 1 ହେଲା। ତ this is the required expression for the time period of the satellite ହେଲା। ତ କ'ଣ ପିଲେ, ଏଇଟା ହେଉଛି ତମର time period of the satellite. ମତଲବ ଟାଇମ୍ ପିରିୟଡ଼ ମାନେ ବୁଝିଲ ତ ହେଲା, ଯୋଉ ଟାଇମ୍ରେ କ'ଣ କହୁଛେ, time period of the satellite is the time taken by the satellite to complete revolution around the earth. ଅର୍ଥର ଗୋଟେ କମ୍ପ୍ଲିଟ୍ ରୋଟେସନ ମାରିବା ପାଇଁ ଯେତିକି ଟାଇମ୍ ଲାଗେ ତାକୁ କହନ୍ତି time period of the satellite. Clear? ଚାલો ନେକ୍ସଟ ଦେଖିବା ପିଲେ ତୁମର ହାଇଟ୍ ଅଫ୍ the satellite. କ'ଣ ଦେଖିବା ପିଲେ ତୁମର ହାଇଟ୍ ଅଫ୍ the satellite ହେଲା। ତ ଆମକୁ ଇକ୍ୱେସନ କ'ଣ ମିଳିଗଲା ଦେଖ ପିଲେ, ଆମକୁ ଇକ୍ୱେସନ ମିଳିଗଲା ଟି is equal to କେତେ ମିଳିଗଲା? T is equal to ଆମକୁ ମିଳିଲା 2 pi by R, R plus H ର କ୍ୟୁବ୍ ବାଇ ଜି ର ଅଣ୍ଡର ରୁଟ୍। ଏଇଟା ଆମକୁ ଇକ୍ୱେସନ ମିଳିଲା, ୟାକୁ ଦେଇଛି ଇକ୍ୱେସନ ନମ୍ବର 1 ହେଲା। ଏଇଟା ଲିଭେଇ ଦଉଛି, ୟାକୁ ଦେଲି ମୁଁ ଇକ୍ୱେସନ ନମ୍ବର 1 ହେଲା। ତ ଏଇଠି ମୋତେ କାଲକୁଲେଟ୍ କରିବାର ଅଛି ହାଇଟ୍ ଅଫ୍ the satellite. କ'ଣ ପିଲେ ତମର ହାଇଟ୍ ଅଫ୍ the satellite ହେଲା। ତ ଦେଖ ପିଲେ, ହାଇଟ୍ ଅଫ୍ the satellite କେମିତି କାଲକୁଲେଟ୍ କରିବା ହେଲା। ତ ଫାର୍ଷ୍ଟ କ'ଣ କର ପିଲେ, ସ୍କୋୟାରିଂ ବୋଥ୍ ସାଇଡ୍। କ'ଣ କର ପିଲେ? ସ୍କୋୟାରିଂ ବୋଥ୍ ସାଇଡ୍ ହେଲା। ତ କ'ଣ କଲି? ସ୍କୋୟାରିଂ ବୋଥ୍ ସାଇଡ୍ ହେଲା। ବୋଥ୍ ସାଇଡ୍ରେ କ'ଣ କଲି ପିଲେ? ସ୍କୋୟାର କରିଦେଲି ହେଲା। ତାହେଲେ କେତେ ହେଇଯିବ ପିଲେ? T square is equal to ୟାର ସ୍କୋୟାର ତ 4 pi square by R square, ୟାର ଯେତେବେଳେ ସ୍କୋୟାର କରିବ ତ ରୁଟ୍ ଓଭର ହଟିଯିବ, ଆର୍ ପ୍ଲସ୍ ଏଚ୍ ର ହୋଲ୍ କ୍ୟୁବ୍ ବାଇ ଜି, ଏତିକି ଆସିଲା। ବୁଝିପାରିଲ ପିଲେ? ଚାଲ ତାକୁ ସିଧା କରିକି ଲେଖ ହେଲା। ଆର୍ ପ୍ଲସ୍ ଏଚ୍ ର କେତେ ହେଉଛି ପିଲେ? ଆର୍ ପ୍ଲସ୍ ଏଚ୍ ର cube by G into 4 pi square by R square is equal to T square. ଠିକ ଅଛି, ଚलो ବାକି ସବୁକୁ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। ତ ଆର୍ ପ୍ଲସ୍ ଏଚ୍ ର whole cube by G is equal to କେତେ ହେଉଛି ବୋଲେ ଏଇଟା ଟି ସ୍କୋୟାର କେତେ ଅଛି ବୋଲେ ତୁମର ଟି ସ୍କୋୟାର, ଇଏ କ୍ରସ୍ ମଲ୍ଟିପ୍ଲିକେସନ କର, ଟି ସ୍କୋୟାର ଆର୍ ସ୍କୋୟାର ବାଇ କେତେ ହେଉଛି 4 ପାଇ ସ୍କୋୟାର ହେଲା। ଏବେ ଏଇଟା ଜି ଅଛି, ତ ଜିଟା ବି କ'ଣ ସେପଟକୁ ପଳେଇବ, ତ ଆର୍ ପ୍ଲସ୍ ଏଚ୍ ର whole cube is equal to G କୁ ସେପଟକୁ ପଳେଇଲେ G T square R square by 4 pi square. ବୁଝିପାରିଲ ପିଲେ? ଆର୍ ପ୍ଲସ୍ ଏଚ୍ ର କ୍ୟୁବ୍ ତ କେତେ? ଆର୍ ପ୍ଲସ୍ ଏଚ୍ ର cube is equal to G R square T square 4 pi square, ଏତିକି ଆସିଛି ପିଲେ ହେଲା। ଏବେ କ'ଣ କର ପିଲେ ହେଲା, ବୋଥ୍ ସାଇଡ୍ କ'ଣ କର ପିଲେ, ବୋଥ୍ ସାଇଡ୍ କ'ଣ କ୍ୟୁବ୍ ରୁଟ୍ ନେଇଯାଅ, ବୋଥ୍ ସାଇଡ୍ କ'ଣ କର ପିଲେ, କ୍ୟୁବ୍ ରୁଟ୍ ନେଇଯାଅ ହେଲା। ତେତିକି ଲେଖି ସାର ଫଟାଫଟ ହେଲା। ବୋଥ୍ ତ ଦେଖ ଡେରିଭେସନ କରାହେଇଛି, ମୁଁ ତାକୁ ଏକ୍ସପ୍ଲେନ୍ କରିକି ତମକୁ ବୁଝେଇ ଦେଉଛି ହେଲା। ତେତିକି ଯାଏ ବୁଝିଗଲା। ତାପରେ କ'ଣ କରିବା ଦେଖ ହେଲା, ତାପରେ କ'ଣ କରିବା? Taking cube root both side. ତ ଟେକିଂ କ'ଣ ପିଲେ ତମର କ୍ୟୁବ୍ ରୁଟ୍ ବୋଥ୍ ସାଇଡ୍ ହେଲା। ନହେଲେ ତମେ ଏମିତି ବି କହିପାରିବ R plus H is equal to ଏପଟେ କ'ଣ ଅଛି କ୍ୟୁବ୍, ସେପଟକୁ ଗଲେ କ'ଣ ହେଇଯିବ? କ୍ୟୁବ୍ ରୁଟ୍ ହେଇଯିବ। ତ G T square R square by 4 pi square ଟୋଟାଲଟା ସେପଟେ ଯାଇକି କେତେ ହେଇଯିବ? 1/3 ହେଇଯିବ। ଏବେ h is equal to ମୁଁ ଲେଖି ହେବ, ଆର୍ ଯାଇକି ସେପଟୁ ମାଇନସ୍ ହେଇଯିବ, G T square R square by 4 pi square ର 1/3 minus r। ତ ସିଏ ହେଲା ଫର୍ମୁଲା, ବୁଝିପାରିଲ? H is equal to କ'ଣ ତୁମର height of the satellite, G R square T square by 4 pi square 1/3 minus r, ବୁଝିପାରିଲ? ତ କ'ଣ କହିଛି? This is the expression for the height of the satellite ହେଲା, ରିଭଲ୍ୟୁସନ ଅଫ୍ the satellite ହେଲା above the surface of the earth, ବୁଝିପାରିଲ ପିଲେ? ତ ଇଏ ହେଲା ତୁମର height of the satellite formula ହେଲା। ତ h is equal to କେତେ ମିଳିଲା ପିଲେ? ଜି ଟି ସ୍କୋୟାର ହେଲା R square by 4 pi square ଟୋଟାଲର କେତେ? 1/3 minus r ହେଲା। I Hope student ତମେ ଆରାମସେ ବୁଝିପାରିଥିବ ହେଲା। ତ ଦେଖ ପିଲେ, ମୁଁ ତୁମକୁ ଡିଟେଲ୍ସରେ ସବୁ ଜିନିଷ ବୁଝାଉଛି ପୁରା କମ୍ପ୍ଲିଟ୍ ଡେରିଭେସନ ସହିତ।
ତମେ ଭିଡ଼ିଓ ଦେଖ, ନୋଟ୍ସ ଦେଖିଦେଲା ପରେ ତମର ଆଉ କିଛି ଟେନସନ୍ ରହିବ ନାହିଁ, ହେଲା। ତ ଯେଉଁ ପିଲାମାନେ ଆମ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖିଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ। ତମକୁ ଆଉ ଟୋଟାଲି ଅଫଲାଇନ୍ରେ କିଛି ବି ଟ୍ୟୁସନ୍ ଦରକାର ପଡ଼ିବ ନାହିଁ, ହେଲା। ତ ଏଇ ନମ୍ବରକୁ କଣ୍ଟାକ୍ଟ କରିକି ତମ ଗ୍ରୁପ୍ରେ ଜଏନ୍ ହେଇଯାଅ, ହେଲା। କେତେ? 9040607886। ବୁଝିପାରିଲ ପିଲେ? ଓନ୍ଲି କେତେ ପିଲେ? 500 ରୁପିଜ୍ରେ ପୁରା ଫାର୍ଷ୍ଟ ସେମିଷ୍ଟାରର ଯେତିକି ପେପର ଅଛି ମାତ୍ର 500 ଟଙ୍କାରେ ପଢ଼ା ହେଉଛି, ହେଲା। ତମର honours paper, GE paper, EVS paper, ethics paper, ସବୁ ଜିନିଷର ନୋଟ୍ସ, PDF ସବୁ କିଛି ତମକୁ ପ୍ରୋଭାଇଡ଼ କରିଦିଆହେବ। ଡିଟେଲ୍ସରେ ଭିଡ଼ିଓଜ ରହିବ, ତମକୁ ଆଉ କିଛି ଟେନସନ୍ ରହିବ ନାହିଁ, ବୁଝିପାରିଲ ପିଲେ? ତ ଯେଉଁମାନେ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛ, ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତେ ଅନଲାଇନ୍ ମୋଡ଼ରେ ଘରେ ବସିକି ସବୁ କିଛି କୋର୍ସକୁ କମ୍ପ୍ଲିଟ୍ କରିପାରନ୍ତୁ, ହେଲା। ତ thank you for watching, student.